ମଙ୍ଗଳ ବିଭାଗ ଆନୁକୂଲ୍ୟରେ ପୁରୁଣା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଗର୍ଭଧାରଣ ପୂର୍ବ ଓ ପ୍ରସବ ପୂର୍ବ ନିଦାନ ପ୍ରୟୋଗ ପ୍ରଯୁକ୍ତି ଅଧିନିୟମ ସମ୍ପର୍କରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଝିଅ ଓ ପୁଅ ମଧ୍ୟରେ ଥିବା ଭିନ୍ନତାର ମାନସିକତାକୁ ହ୍ରାସ କରି ଏକ ସମତାମୂଳକ ସମାଜ ଗଠନ ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜି ଆମର PCPNDT act ଉପରେ ଗୋଟେ କର୍ମଶାଳା ଥିଲା। ଏଥିରେ ମଧ୍ୟ ବେଟୀ ବଚାଓ,ବେଟୀ ପଢ଼ାଓ ଏଇ ଅଭିଯାନକୁ କେମିତି ଆଗେଇ ନେବା, ଆଉ ଆମର ଯେଉଁ ସେକ୍ସ ଭେରିଏସନ୍ ହେଉଛି, ସେଇଟା ଡିଟର୍ମିନେସନ୍ ହେଉଛି, ଏଗୁଡ଼ା କେମିତି ପ୍ରିଭେଣ୍ଟ କରିବା, ଆଉ ସେ ଆକ୍ଟ ଉପରେ କ'ଣ କ'ଣ ସବୁ ପ୍ରିଭେନ୍ସନ୍ ପାଇଁ ଅଛି, ତା'ର ସବୁ ଲ, ତା'ର ଆକ୍ଟ, ତା'ର ନିୟମ ସବୁ ଯେଉଁ ଲୋକମାନଙ୍କୁ, ଆମର ଯିଏ ଅଛନ୍ତି ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ କେମିତି ଆୱାରନେସ୍ କରିବା, ସେଥିପାଇଁ ଏ ମିଟିଂ କରାଯାଇଥିଲା।
ସାର୍, ସବୁ ପରେ ବି କେନ୍ଦ୍ରାପଡ଼ାରେ ସାର୍ ଘରୋଇ
ନାଇଁ, ଆକ୍ଚୁଆଲି ସେ କଥା ତ ଆମେ ସମସ୍ତେ ସତର୍କ ଅଛୁ। ଆମର ଭେରିଫିକେସନ୍ ପାଇଁ ଆମର ADM, FW ଯିଏ, ତାଙ୍କୁ ନୋଡ଼ାଲ ଅଫିସର କରି ସବୁ ଆମ ସବୁ ତାଙ୍କ ଟିମ୍ କରାହେଇଛି। ପ୍ରତି 3 ମାସରେ ଥରେ ଲେଖା ସବୁ ଯାଇକରି ସରପ୍ରାଇଜ୍ ଭିଜିଟ୍ ହେଉଛି। ଇଭିନ୍ ଆମେ ସମସ୍ତଙ୍କୁ କହିଛୁ ଯେ ଯଦି କେହି ଜାଣୁଛ ଗୁପ୍ତରେ, ଆମେ ଯଦି କହିବ କେଉଁଠି ହେଉଛି ସେକ୍ସ ଡିଟର୍ମିନେସନ୍, ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରାଇଜ୍ ଅଛି। ଆମେ ତାଙ୍କୁ ଇନସେଣ୍ଟିଭ୍ ଟାଇପ୍ର ପଇସା ବି ଗଭର୍ଣ୍ଣମେଣ୍ଟ ସେଇଟା କରିଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେବ, ଦେ ଧରେଇ ଦେବ, ମାନେ ସେଇଟା ତା ନାଁ ବି ଆମେ ମାନେ ବାହାରେ ପ୍ରକାଶ କରିବୁ ନାହିଁ, ଗୋପନ ରଖିବୁ।
ଯିଏ ଧରାଇଦେବ? ଗୋପନ ରଖାଯିବ।
ତେଣୁ ତା ସତ୍ତ୍ୱେ ବି ଆମେ ତ ସେମିତି ଏପର୍ଯ୍ୟନ୍ତ ବି ପାଇପାରୁନୁ। ଆପଣ ପଇସା ମାନେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ସ୍ୱତନ୍ତ୍ର ଭାବେ ଡିକ୍ଲେୟାର କରିଛି ଯେ ପଇସା ଦିଆଯିବ ଆଉ ତା ନାଁ ଗୁପ୍ତ ରଖିବ। ଯଦି ସେ କହିଦିଏ ଯେ କେଉଁ ଜାଗାରେ ହେଉଛି ଏମିତି ଅଲ୍ଟ୍ରାସାଉଣ୍ଡ ହେଇ ସେକ୍ସ ଡିଟର୍ମିନେସନ୍ ହେଉଛି, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଗଭର୍ଣ୍ଣମେଣ୍ଟର ଶକ୍ତ କାରବାଇ କରା ପାଇଁ ଅଛି ସେଥିରେ ପ୍ରୋଭିଜନ୍।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟକେତନ ସାହୁ, DPC ମମତା ମନୋରଞ୍ଜନ ଦାସ, ପ୍ରକଳ୍ପ ଅଧିକାରୀ ଭାରତୀ ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ଦୀନବନ୍ଧୁ ଆଇନ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ଚିରଞ୍ଜୀବ ପଣ୍ଡା ରିସର୍ଚ୍ଚ ପର୍ସନ ଭାବେ ଯୋଗ ଦେଇଥିଲେ। ଭ୍ରୂଣ ନିରୂପଣ କରିବା ଆଇନଗତ ନିଷେଧ କରାଯାଇଥିବା ବେଳେ ଏହାକୁ କୌଣସି ବ୍ୟକ୍ତି ଅମାନ୍ୟ କଲେ ଜରିମାନା ଓ କାରାଦଣ୍ଡର ବ୍ୟବସ୍ଥା ରହିଛି ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଅନ୍ଧବିଶ୍ୱାସ ଯୋଗୁଁ ଆମ ସମାଜରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ଭ୍ରୂଣ ହତ୍ୟା ଯୋଗୁଁ ଝିଅମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଝିଅ ଓ ପୁଅ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଥିଲେ ମଧ୍ୟ ଝିଅ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଝିଅଙ୍କୁ ପାଠ ପଢ଼ାଇ ସୁନାଗରିକ କରି ଗଢ଼ି ତୋଳିଲେ ସମାଜର ଉନ୍ନତି ସମ୍ଭବ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏହି ବେଟୀ ବଚାଓ,ବେଟୀ ପଢ଼ାଓ କାର୍ଯ୍ୟକ୍ରମ ଆମର ସବୁବେଳେ ସଚେତନତା କରାହେଉଛି। କାର୍ଯ୍ୟକ୍ରମ ତାହା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପ୍ରତ୍ୟେକ ଶନିବାର ଦିନ କରାହେଉଛି। ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ହେଲା ଆମର ଲିଙ୍ଗ ସମାନତା ରକ୍ଷା କରିବା ପାଇଁ, ଯାହାକି ଆମେ ଯଦି ଜଣେ ମାଆର ଗର୍ଭରେ କନ୍ୟା ରହୁଛି, ତା ଲିଙ୍ଗ ନିରୂପଣ କରିବା ପାଇଁ ଯେଉଁ ପରିବାରର ସମ୍ପର୍କୀୟ ଲୋକମାନେ ଚାହୁଁଛନ୍ତି ଏବଂ ଯେତେବେଳେ ଜାଣୁଛନ୍ତି ଯେ ଜଣେ କନ୍ୟା ରହିଛି, ସେତେବେଳେ ସେମାନେ ଏହାକୁ ସ୍ଖଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏହା ଫଳରେ ଆମର ଲିଙ୍ଗ ସମାନତା ଆମର ରେସିଓ ହିସାବରେ ହ୍ରାସ ପାଉଛି। ତେଣୁ ଏହି ପ୍ରକାର ସଚେତନତା ଆମର ଜିଲ୍ଲା ସ୍ତରରେ କରାଯାଇ ଏହା ଆମର ଗ୍ରାମ୍ୟ ସ୍ତରରେ କିପରି କରାହେବ, ଏଥିରେ ଆମର CDPO, supervisor, anganwadi କର୍ମୀ ଏବଂ ଆମର ଓମେନ୍ ଏମ୍ପାୱାରମେଣ୍ଟର କର୍ମଚାରୀ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଥିରେ CDM sir, ADM sir ଆଉ DCPO ସେକ୍ସନର DCPO officer, programme officer ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଏହି କର୍ମଶାଳା କରିଥିଲୁ ଏବଂ ସମସ୍ତେ ଏଥିରେ CDMଙ୍କ ବାର୍ତ୍ତା ଏବଂ ସବୁ ମୁଖ୍ୟ ଅତିଥିମାନଙ୍କ ବାର୍ତ୍ତା ଲିଗାଲ ଆୱାରନେସ୍ର PCPNDT ଉପରେ ଆମର ଆଲୋଚ୍ୟ ବିଷୟବସ୍ତୁ ଥିଲା ଏବଂ ଆମର କର୍ମଶାଳାଟି ସଫଳ ହୋଇଛି ବୋଲି ଆମକୁ ହୃଦବୋଧ ହୋଇଛି।
ଏହି କର୍ମଶାଳାରେ 9ଟି ବ୍ଲକର CDPO, supervisor, anganwadi କର୍ମୀ, ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।